ଆନିଭର୍ସରୀରେ ଚାଲନ୍ତୁ ଗୋଟେ ରୋଜ୍ ମୁଣ୍ଡରେ।
ତ ସବୁ ଭାଇ ଭଉଣୀଙ୍କୁ ମୋର ନମସ୍କାର। ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ପରିବାରଙ୍କୁ ନମସ୍କାର। ୟୁଟ୍ୟୁବ୍ ପରିବାରଙ୍କୁ ମୋର ନମସ୍କାର। ତ ଯେଉଁମାନେ ମୋର ସାନ ଅଛନ୍ତି, ତ ସେମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଯେଉଁମାନେ ମୋ ଠାରୁ ବଡ଼ ଅଛନ୍ତି, ତ ମୋତେ ଆଶୀର୍ବାଦ କରନ୍ତୁ। ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି। ତ ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ମୋର ଆନିଭର୍ସରୀ। ତ ଫାଇଭ୍ ମ୍ୟାରେଜ୍ ଆନିଭର୍ସରୀ। ତ 5 କମ୍ପ୍ଲିଟ୍ ହେଲା, 6 ଚାଲିଲା। ଦେନ୍ ମୋର ଆଗାମୀ ଦିନ ଗୁଡ଼ାକ, ମାନେ ଏମିତି ଯେମିତି ବିତି ଯାଇଛି 5 ବର୍ଷ, ତ ସେମିତି ଆଗାମୀ ଦିନ ଗୁଡ଼ାକ ବିତିଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ଆପଣମାନେ ମୋତେ ସମସ୍ତେ ବ୍ଲେସିଂ ଦିଅନ୍ତୁ। ତ ମୁଁ ଯେମିତି ୟା 5 ବର୍ଷ କଟେଇ ଯାଇଛି, ତ ଆଗାମୀ ଦିନ ଗୁଡ଼ାକ ତ ସେମିତି ମୁଁ ବିତେଇଦେବି। ଆପଣ ମୋତେ ବ୍ଲେସିଂ ଦିଅନ୍ତୁ ପ୍ଲିଜ୍। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋତେ ୱିଶ୍ ବି କରନ୍ତୁ। ଆଉ ଆଜି ସ୍ପେଶାଲ୍ ଡେ ତ ମୋ ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହାପି ଆନିଭର୍ସରୀ ଟୁ ମି। ମୁଁ ନିଜେ ନିଜେ ନିଜକୁ ବ୍ଲେସିଂ କରିଦେଲି, ୱିଶ୍ କରିଦେଲି। ତ ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋତେ ବ୍ଲେସିଂ ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ତ ଯେମିତି ମୁଁ ଆଗକୁ ଯାଇପାରେ। ତ ଏମିତି କଥା। ତ ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟୁଛି। ଆଉ ଆଶା କରୁଛି ଦିନଟି ବହୁତ ଭଲରେ କଟିବ, ଆପଣଙ୍କର ଦିନଟି ବହୁତ ଭଲରେ କଟୁ। ତ ମଣିଷ, ମୁଁ ଆଜି ଆପଣଙ୍କ ସାଙ୍ଗରେ କଥା ହେଉଛି, କାଲିକି ହୁଏତ ନଥାଇପାରେ। ତ ମାନେ ଆପଣ ଏମିତି କର୍ମ କରନ୍ତୁନି କି ଯିଏକି କହିବେ ସେ ମରିଯାଇଛି ତ ଭଲ ହେଇଛି। ତ ସେମିତି କେବେ ବି ଶୁଣିବାକୁ ଚେଷ୍ଟା କରନ୍ତୁନି। ତ ଆପଣ ଭଲ କର୍ମ କରିଚାଲନ୍ତୁ, ତ ଭଗବାନ ଆପଣଙ୍କୁ ଫଳ ନିଶ୍ଚିନ୍ତ ଦେବେ। ତ କୁକର୍ମ କଲେ ଭଗବାନ ଆପଣଙ୍କ ପାଇଁକା ଦଣ୍ଡ ହିଁ ରଖିଥିବେ। ତ ଆମେ ଯାହା ଗୋଟେ କରୁଛେ, ତ ଉପରେ କିଏ ଗୋଟେ ସେ ଦେଖୁଛି। ଆଶା କରୁଛି ମୋ କଥାରେ ଯଦି ଆପଣଙ୍କୁ କଷ୍ଟ ଲାଗିଥାଏ ତ ସରି। ତ ଚାଲନ୍ତୁ, ଆଉ ଗପିବାନି। ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟୁଛି। ଚାଲନ୍ତୁ, ଏବେ କିଚେନକୁ ଯିବା। ମୋ ପୁଅ ବର୍ତ୍ତମାନ ଶୋଇଛି। ଟିକେ ଥଣ୍ଡା ହେଇଯାଇଛି ତ ତଣ୍ଟି ଟିକେ ବସେଇ ପଡ଼ିଛି। ତ ଆଡ଼ଜଷ୍ଟ କରିଦେବେ ମୋ ଭଏସଟା। ତ ସମସ୍ତଙ୍କୁ ତ ସବୁ ସ୍ପେଶାଲ୍ ଡେ ଦିନ ମୋତେ ଟିକେ ଫୁଲ ଲଗେଇବାକୁ ଇଚ୍ଛା ହୁଏ। ତ ଆମ ବାରିପଟେ ବହୁତ ସାରା ଗୋଲାପ ଫୁଲ ଫୁଟେ, ତ ସେଥିପାଇଁ ଆଣିକି ମୁଁ ଗୋଟେ ଗୋଟେ ଲଗାଏ। ଆଉ ମୋତେ ଫୁଲ ଲଗେଇବାକୁ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ ଫୁଲ ଲଗେଇବାକୁ। ଚାଲନ୍ତୁ, ମୁଁ ଗୋଟେ ଫୁଲ ଲଗାଉଛି ଆନିଭର୍ସରୀରେ। କେମିତି ଲାଗୁଛି? କେମିତି ଲାଗୁଛି ମୋ ଫୁଲ? ଭଲ ଲାଗୁଥିବ। ତ ଆନିଭର୍ସରୀରେ ଚାଲନ୍ତୁ ଗୋଟେ ରୋଜ୍ ମୁଣ୍ଡରେ ଲଗେଇବା।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସବୁ ଋତୁ ମତେ ପ୍ରେମ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା। ସବୁ ମେଘ ଆଜି ରଙ୍ଗ ଢାଳିଲା, ଯେବେ ତୋ ସାଥେ ଦେଖା ହେଲା। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ସାଥୀ ହେଇ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ଯାଗୁ ଯା, କାଲି କହିଲା ମୁଁ ପଛରେ ବସିବି।
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ। ଯିବୁନି କେବେ ତୁ ମୋଠୁ ଦୂରେଇ, ପାରିବି ନାହିଁ ରେ ବଞ୍ଚି ମୁଁ।
ନଈକୁ ମିଳେ ତ ଥରେ ସାଗର, ସେମିତି ମିଳିଛୁ ମତେ ତୁ। କେମିତି ଯିବି ରେ ତୋଠୁ ଦୂରେଇ, ଛାତିର ସ୍ପନ୍ଦନ ମୋର ତୁ।
ବାଟ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ, ବାଟ ମୋର ସରେ।
ବନ୍ଧୁ, ଏଠି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, ସେ କିନ୍ତୁ କାନ୍ଦୁଛି। ମୋ ଗୋଡ଼ ଖଣ୍ଡିଆ ହେଲା, ତୁ କାଇଁ କାନ୍ଦୁଛୁ? ହୁଁ? କାହିଁକି ଡର ଲାଗୁଛି? କାହିଁକି ଡର? କାହା ଗୋଡ଼ ଖଣ୍ଡିଆ ହେଇଯାଇଛି? ମୋର କେମିତି ଖଣ୍ଡିଆ ହେଲା? କେମିତି ଖଣ୍ଡିଆ ହେଲା? କାହା ଯୋଗୁ କଥା କହ, ଖଣ୍ଡିଆ ହେଲା? କାହା ପାଇଁ ଖଣ୍ଡିଆ ହେଲା ମୋ ଗୋଡ଼, ମତେ କହ। ମୋର ଖଣ୍ଡିଆ ହେଲା ଯେ କାହା ପାଇଁ ଖଣ୍ଡିଆ ହେଲା କହ। ତୋ ପାଇଁ ଖଣ୍ଡିଆ ହେଲା ଟି? ସେଦିନ ତୋ ପାଇଁ ମୋ ହାତ ଖଣ୍ଡିଆ ଥିଲା, ଆଜି ତୋ ପାଇଁ ମୋ ଗୋଡ଼ ଖଣ୍ଡିଆ ହେଲା। ଆ ଏଠିକି ଆ, ମୋ ପାଖକୁ ଆ। ଆସୁନୁ ଏଠିକି। ତ ସାଙ୍ଗମାନେ ବୋଲୁ।
ସାଙ୍ଗମାନେ ଦେଖନ୍ତୁ।
ଅଙ୍କଲକୁ thank you କହିଦଉନୁ। ଅନେଇକ ଅନେଇକ। ତ ଅଙ୍କଲ ଆମ ପାଇଁ ଚକୋଲେଟ୍ ଆଣିଛନ୍ତି, ଦେଖ କାଟୁଛି ଅଙ୍କଲ ଚକୋଲେଟ୍, ଆନିଭର୍ସରୀ ଚକୋଲେଟ୍ ଦେଇଛନ୍ତି।
ହାତ କାଟିଦେ, ହାତ କାଟି ମୁଁ କେତେ ପାଣି ଦେବି, ମୋର ବୋଧେ ପାଚିଛି ନା।
ର, ହାତ କାଟି।
ବେଶୀ ଭଲ ଭାବେ ପାଚିନି।
ମୁଁ ପାଚିଛି ଆଉ କେତେ ସୁନ୍ଦର ପାଚିଛି ଦେଖିଲ। ଆନିଭର୍ସରୀରେ ତରଭୁଜ ଆଣିଛେ। ତ ମୁଁ କହିଥିଲି ନା, ମୋତେ ଫୁଲ ଲଗେଇବା ବହୁତ ଭଲ ଲାଗେ, ତ ସେଥିଲାଗି ରୋଜଟା ମଉଳିଗଲା, ତ ରଜନୀଗନ୍ଧା ଲଗେଇ ଦେଇଛି।